କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଏନ୍ଏସି କାର୍ଯ୍ୟାଳୟରେ ଗତ ଶୁକ୍ରବାର ପ୍ରଧାନମନ୍ତ୍ରୀ ଆବାସ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏଥିରେ ଜୁନାଗଡ଼ ଏନ୍ଏସିର 73 ଜଣ ଗରିବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷା ବିଜୟଲକ୍ଷ୍ମୀ କନ୍ଦପାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମୁକୁନ୍ଦି ଖେଳ ପଡ଼ିଆରେ ଚାଲିଥିବା ଟେନିସ୍ ବଲ୍ କ୍ରିକେଟ ଲିଗ୍ ଉଦଯାପିତ ହୋଇଯାଇଛି। ବ୍ରଦରହୁଡ୍ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆୟୋଜିତ ହୋଇଥିବା ଏହି ପ୍ରତିଯୋଗିତାରେ 32ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ବ୍ରଦର୍ସହୁଡ୍ ଦଳ ଚମ୍ପିଆନ ହୋଇଥିବା ବେଳେ ଖଡ଼ିଆପାଲି କ୍ରିକେଟ ଦଳ ରନର୍ସ ଅପ୍ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଭୈରୀପାଲିଠାରେ ବ୍ଲକସ୍ତରୀୟ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ଶତାଧିକ ଚାଷୀ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରେ ଆସନ୍ତା ଜାନୁଆରୀ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ 18ତମ ପଇଁରି ତିହାର 2018। ରାଜ୍ୟ ତଥା ରାଜ୍ୟ ବାହାରୁ 600 କଳାକାର ଯୋଗଦେଇ ପରିବେଷଣ କରିବେ ନିଜ ଅଞ୍ଚଳର କଳା ଓ ସଂସ୍କୃତି। ଦିଆଗଲା ତାଲିମ ହେଲେ ମିଳିଲାନି ନିଯୁକ୍ତି। ଏହାକୁ ପ୍ରତିବାଦ କରି ଧାରଣାରେ ବସିଲେ ଆଇଟିଆଇ ତାଲିମଧାରୀ। ଢେଙ୍କାନାଳ ଭୂଷଣ ଷ୍ଟିଲ୍ କାରଖାନା ପକ୍ଷରୁ ଜମିହରା ପ୍ରଜାମାନଙ୍କର ପିଲାମାନଙ୍କୁ ଆଇଆଇଆଇ ପ୍ରଶିକ୍ଷଣ ଦିଆଯାଇଥିଲା। ପରେ କମ୍ପାନୀ ପକ୍ଷରୁ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ହେଲେ ପ୍ରତିଶ୍ରୁତି ମିଳିବାର 5 ବର୍ଷ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ ନିଯୁକ୍ତି। ସେପଟେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନ ନିଆଯିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲିମ ପ୍ରାପ୍ତ ଯୁବକ ଯୁବତୀ ଧାରଣାରେ ବସିଛନ୍ତି। ଗଜପତି ଜିଲ୍ଲାରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ସେବାରେ ଲାଗି ରହିଥିବା ସମସ୍ୟାର ସୁଧାର ପାଇଁ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେପଟେ ପୋଲିସ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରନ୍ତୁ ବୋଲି ବିଜେପି କର୍ମୀମାନେ ଅଡ଼ି ବସିଥିଲେ। ଏପରିକି ସେମାନେ ପୋଲିସ ଅଡ୍ଡନ ଭାଙ୍ଗି ଜିଲ୍ଲାପାଳଙ୍କ ଅଫିସ ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ଭାରସାମ୍ୟ ହରାଇ ସାଇଡ୍ ୱାଲରେ ପିଟି ହେଲା ବାଇକ୍। ଦୁର୍ଘଟଣାରେ 3 ଗୁରୁତର। ଦୁର୍ଘଟଣା ଘଟିଛି ଦୈତାରୀ ଥାନା ଅନ୍ତର୍ଗତ ବ୍ରାହ୍ମଣୀପାଳ ଉସେଇ ନଦୀ ପୋଲ ନିକଟରେ। ଘସିପୁରା ଥାନା ବରିପାଳ ଜରକ ସାହିର ବାବୁଲି ଗୁଇଥା ନିଜ ଝିଅ ଓ ଝିଆରୀକୁ ଡୁବୁରି ମାଟପୁର ସ୍କୁଲକୁ ଛାଡ଼ିବାକୁ ଯାଉଥିବା ବେଳେ ଏହି ଦୁର୍ଘଟଣାର ଶିକାର ହୋଇଥିଲେ।